ବ୍ରିଟିଶ ପିଏମ୍ ଋଷି ସୁନକ ରନର ଅପ୍ରୁ ଫ୍ରଣ୍ଟ ରନର ଏବେ ପିଏମ୍। 185 ସାଂସଦଙ୍କ ସମର୍ଥନ, ମୁକୁଟ ପିନ୍ଧିଲେ ଭାରତୀୟ ବଂଶୋଦ୍ଭବ। ଅକ୍ଟୋବର 28ରେ ଶପଥ ଗ୍ରହଣ। ସଂଘର୍ଷମୟ ଥିଲା 10 ଡାଉନିଂ ଷ୍ଟ୍ରିଟ୍କୁ ରାସ୍ତା। 29 ତାରିଖରେ କ୍ୟାବିନେଟ୍ ଗଠନ। ପରବର୍ତ୍ତୀ ପିଏମ୍ ଚର୍ଚ୍ଚା ଭିତରେ ଗ୍ରୀନ୍ ଜୋନ୍କୁ ଆସିଲା ଇଂଲଣ୍ଡ ଷ୍ଟକ୍ ଏକ୍ସଚେଞ୍ଜ। କେରଳ ରାଜନୀତିରେ କୁଳପତି କଣ୍ଟା। 9ଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଇସ୍ତଫା ଦେବାକୁ ରାଜ୍ୟପାଳ ଆରିଫ ଖାନଙ୍କ ନିର୍ଦ୍ଦେଶ ଘେରିଲେ ରାଜ୍ୟ ସରକାର। ଅଧିକାର ବାହାରେ ନିର୍ଦ୍ଦେଶ ଦେଉଛନ୍ତି ରାଜ୍ୟପାଳ। କୋର୍ଟରେ ପହଞ୍ଚିଲା ମାମଲା। ରାଜ୍ୟପାଳଙ୍କୁ ଆରଏସ୍ଏସ୍ ବିଜେପିର ଏଜେଣ୍ଟ କହିଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ରାଜ୍ୟପାଳଙ୍କ ଦ୍ୱାରା କୁଳପତି ନିଯୁକ୍ତିକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। ମହାରାଷ୍ଟ୍ରରେ ପୁଣି ଘନଉଛି ରାଜନୈତିକ ସଙ୍କଟ। ବିଜେପିରେ ମିଶିପାରନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ବିଦ୍ରୋହୀ ବିଧାୟକ ଗୋଷ୍ଠୀର 22 ବିଧାୟକ। ଶିବସେନା କହିଲା, ନିଜ ସ୍ୱାର୍ଥ ପାଇଁ ସିନ୍ଦେଙ୍କୁ ବ୍ୟବହାର କରୁଛି ଭାଜପା। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ରାଜନୈତିକ ହଟଚମଟ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ମୁହୂର୍ତ୍ତ ଟ୍ରେଡିଂ। 525 ପଏଣ୍ଟ ଉପରକୁ ଉଠିଲା ସେନ୍ସେକ୍ସ। 17,700 ପଏଣ୍ଟ ଅତିକ୍ରମ କଲା ନିଫ୍ଟି। ଭଲ ପ୍ରଦର୍ଶନ କଲା ବ୍ୟାଙ୍କିଂ ସେକ୍ଟର। 59,832 ପଏଣ୍ଟରେ ବନ୍ଦ ହେଲା ବଜାର। ଧାମନଗର ବିଗ୍ ଫାଇଟ୍, କିଏ ଜିତିବ ବାଜି, କାହା ସପକ୍ଷରେ ହାୱା? ବିକାଶ ବନାମ ଅନୁକମ୍ପା ଅପପ୍ରଚାର। ଜନତା ଜନାର୍ଦ୍ଦନଙ୍କ ମନ ଜିଣିବାକୁ ତିନି ପ୍ରମୁଖ ଦଳର ଜୋରଦାର କସରତ। 26ରୁ ଜମିବ ପ୍ରଚାର। ମଇଦାନକୁ ଓହ୍ଲାଇବେ ବିଜେପିର ତିନି କେନ୍ଦ୍ରମନ୍ତ୍ରୀ। 27ରୁ ପିସିସି ସଭାପତି ଓ ଦଳୀୟ ହେଭିୱେଟ୍ଙ୍କ କ୍ୟାମ୍ପେନ୍। ଲୋକଙ୍କ ସହ ମୂଳରୁ ଅଛି ବିଜେଡି। ସକ୍ରିୟ ସିତ୍ରାଙ୍ଗ, ଓଡ଼ିଶାକୁ ନାହିଁ ବିପଦ, ହେବନି ପବନ କି ବର୍ଷିବନି ପ୍ରବଳ। ଆଇଏମ୍ଡିର ସୂଚନା। 12 ଘଣ୍ଟାରେ ବାତ୍ୟା ନେବ ଭୀଷଣ ରୂପ। କାଲି ସକାଳ ସୁଦ୍ଧା ବାଂଲାଦେଶରେ ଲ୍ୟାଣ୍ଡଫଲ୍। ତିନି କୋନା ଏବଂ ସନ୍ଦୀପ ଦ୍ୱୀପପୁଞ୍ଜ ମଧ୍ୟରେ ଛୁଇଁବ ସ୍ଥଳଭାଗ। ପଶ୍ଚିମବଙ୍ଗରେ ହାଇ ଆଲର୍ଟ। ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। 2 ଦିନ ପରେ ଶୁଖିଲା ପାଗ। ଆଲୋକର ପର୍ବରେ ସବୁଠି ଉଲ୍ଲାସ। ଚାରିଆଡ଼େ ଦୀପାବଳିର ଉତ୍ସାହ। 2 ବର୍ଷ ପରେ ଫୁଟୁଛି ବାଣ, ଝଟକୁଛି ଦୀପ ଓ ରଙ୍ଗ ବେରଙ୍ଗ ଲାଇଟ୍। ମଧ୍ୟରାତ୍ରିରେ ମା ମହାକାଳୀଙ୍କ ଆଗମନ। ମଣ୍ଡପରେ ପ୍ରସ୍ତୁତି ଚୂଡ଼ାନ୍ତ। ଏପଟେ ପୟା ଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼। ବଡ଼ବଡ଼ୁଆଙ୍କୁ ଆଲୋକରେ ବିଦାୟ ଦେଲେ ଶ୍ରଦ୍ଧାଳୁ।